ଓଡ଼ିଶାକୁ ନାହିଁ କରୋନା ଭୟ। ରାଜ୍ୟରେ 6 ଜଣଙ୍କ ରକ୍ତ ନମୁନା ଏନ୍ଆଇଭି ପୁନେକୁ ପରୀକ୍ଷା ପାଇଁ ପଠାଯାଇଛି, ରିପୋର୍ଟ ଆସିନାହିଁ। ଫୁଲବାଣୀର ଡାକ୍ତରୀ ଛାତ୍ର ଚୀନରୁ ଫେରିଥିବାରୁ ସେ ନିଜ ଆଡୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଅନୁରୋଧ କରିଥିଲେ। ରାଜ୍ୟ ସରକାର କରୋନା ପାଇଁ ଆଡଭାଇଜରୀ ଜାରି କରିଛନ୍ତି। ସ୍ଥିତିର ମୁକାବିଲା ପାଇଁ ଆଗୁଆ ପଦକ୍ଷେପ ନିଆଯାଇଛି।
ଓଡ଼ିଶାରେ କୌଣସି ବ୍ୟକ୍ତି କରୋନା ଭାଇରସରେ ଆକ୍ରାନ୍ତ ହୋଇନାହାନ୍ତି। ଚୀନରେ ଏମବିବିଏସ୍ ପଢୁଥିବା ଫୁଲବାଣୀର ଛାତ୍ର ଘରକୁ ଫେରିବା ପରେ କରୋନା ଭାଇରସ ନେଇ ସନ୍ଦେହ କରିଥିଲେ। ଏବେ ସେ କଟକ ବଡ଼ ଡାକ୍ତରଖାନାର ସ୍ୱତନ୍ତ୍ର ୱାର୍ଡରେ ଅଛନ୍ତି। କରୋନା ବ୍ୟାପିଥିବା ଚୀନରୁ ଫେରିଥିବାରୁ ରାଜ୍ୟ ସରକାରଙ୍କ ଆଡଭାଇଜରୀ ଅନୁସାରେ ସେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଚାହିଁଥିଲେ।
ଯେ ପ୍ରଥମେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଡ଼ଭାଇଜରୀ ଦେଲେ, ଲାଷ୍ଟ 28 ଡେଜ୍ରେ ଯଦି କେହି ଚାଇନାରୁ ଫେରିଥାନ୍ତି ଆଉ ଯଦି ତାଙ୍କର କିଛି ଫ୍ଲୁ ଲାଇକ୍ ସିମ୍ପଟମ୍ ଥିବ, ତେଣୁ ସେମାନେ ନିୟରେଷ୍ଟ ହେଲ୍ଥ ଫ୍ୟାସିଲିଟିରେ ରିପୋର୍ଟ କରନ୍ତୁ। ତେଣୁ ସିଏ ଆସିଥିଲେ ଆଉ ତାପରେ ତାଙ୍କର ବି ଟିକେ କାଶ, ଥଣ୍ଡା ଏମିତି ହେଉଥିଲା। ତାଙ୍କୁ ଆଣିକି ଏସ୍ସିବିରେ ଆଡ଼ମିଟ୍ କରାଯାଇଛି ଏବଂ ଆଜି ତାଙ୍କର ସାମ୍ପଲ୍ ମଧ୍ୟ ଏନ୍ଆଇଭି ପୁନେକୁ ପଠାଯାଉଛି। ନା, ଓଡ଼ିଶାରେ ବର୍ତ୍ତମାନ କରୋନା ନାହିଁ। ନା, କେହି ଚିହ୍ନଟ ହେଇନାହାନ୍ତି।
ଓଡ଼ିଶାର 6 ଜଣଙ୍କ ରକ୍ତ ନମୁନା ଏନ୍ଆଇଭି ପୁନେକୁ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ସେମାନେ କରୋନା ଭାଇରସ ସଂକ୍ରମିତ କି ନୁହନ୍ତି। ଫୁଲବାଣୀର ଡାକ୍ତରୀ ଛାତ୍ରଙ୍କୁ ଛାଡ଼ିଦେଲେ 5 ଜଣଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳ ଓ ସିଡିଏମ୍ଙ୍କୁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି।
ମୁଖ୍ୟ ଶାସନ ସଚିବ ବିଭିନ୍ନ ଜିଲ୍ଲା କଲେକ୍ଟରମାନଙ୍କୁ ଆଉ ସିଡିଏମ୍କୁ ଏ ବିଷୟରେ ସେନ୍ସିଟାଇଜ୍ କଲେ ଏବଂ ସେମାନେ କ'ଣ କ'ଣ କରିବା ଉଚିତ, କାରଣ ଏଇ କରୋନା ଭାଇରସ୍ କଣ୍ଟେନମେଣ୍ଟ ପାଇଁ କ'ଣ କ'ଣ କରିବା ଉଚିତ ତା ପାଇଁକି ସେ ଆଡ଼ଭାଇସ୍ କଲେ। କାରଣ କ'ଣ କ'ଣ ବ୍ୟବସ୍ଥା ହେଇଛି ବିଭିନ୍ନ ସ୍ତରରେ ତାକୁ ରିଭ୍ୟୁ କଲେ ଏବଂ ଆଉ କ'ଣ କରିବାକୁ ହେବ ସେ ବିଷୟରେ ନିର୍ଦ୍ଦେଶ ବି ଦେଲେ।
ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା ଭାଇରସ, ହେଲେ ଓଡ଼ିଶାରେ ସେମିତି ପରିସ୍ଥିତି ନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।